Hello everyone, welcome to Antics for Education. ଆଜି ପୁଣି ମୁଁ ଆପଣମାନଙ୍କ ସାମ୍ନାକୁ ଆଉ ଏକ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ମୁଁ ଆପଣଙ୍କ ସମ୍ମୁଖରେ ଏହା ଉପସ୍ଥାପନା କରିବି କି ଯେଉଁ ରିକ୍ରୁଟମେଣ୍ଟ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିଛି, ସେଟା ଆପଣମାନଙ୍କ ସମ୍ମୁଖକୁ ଆସିଛି କି ଜୁନିୟର ଟିଚର ସ୍କିମେଟିକ୍। ଏ ଜୁନିୟର ଟିଚର ସ୍କିମେଟିକ୍ର ମାନେ କ'ଣ, ଏ ସ୍କିମେଟିକ୍ ପଛରେ କ'ଣ କ'ଣ ଗାଇଡଲାଇନ୍ସ ରହିଛି, କ'ଣ କ'ଣ ଆମମାନଙ୍କୁ ମିଳିପାରିବ ଯଦି ଜଣେ କ୍ୱାଲିଫାଏ କରୁଛନ୍ତି ଆଜ୍ ଅ ଆସ୍ପାଇରେଣ୍ଟ, ଜଣେ ଯଦି ଆଜ୍ ଆନ୍ ଆସ୍ପାଇରେଣ୍ଟ ଏଥିରେ କ୍ୱାଲିଫାଏ କରୁଛନ୍ତି, ତାଙ୍କୁ କ'ଣ କ'ଣ ସବୁ ସୁବିଧା ସରକାରଙ୍କ ତରଫରୁ ମିଳିବ, ସେସବୁ ବିଷୟରେ ଆମେ ଡିସ୍କସ୍ କରିବା। ସୋ ମୁଁ ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସୋ that ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିବ। ସ୍କିପ୍ କରି କରି ଦେଖିଲେ ଆପଣ ବୋଧ ହୁଏ କିଛି କିଛି ଜିନିଷ ଆପଣଙ୍କ ଦ୍ୱାରା ମିସ୍ ହେଇଯିବାର ଚାନ୍ସେସ୍ ରହୁଛି। So I would request you to go through the whole video. So we will start with କି जो ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିଛି, ତାକୁ ଯଦି ଆପଣ ଗ୍ୟାଜେଟ୍ ନୋଟିଫିକେସନ ହିଁ ଦେଖିବେ, ବିନା ଏଭିଡେନ୍ସରେ ଆମେ ଡିସ୍କସନ୍ କରିବା ନାହିଁ। ଏଇଟା ଆପଣଙ୍କ ସାମ୍ନାରେ ଯୋଉଟା ସ୍କ୍ରିନରେ ଯୋଉଟା ଦେଖାହେଉଛି, ସେଟା ହେଉଛି gazette notification prepared by School and Mass Education Department. As per the resolution, this post will be called as junior teacher schematic. ଯଦି ଆପଣମାନଙ୍କୁ ମନେ ପଡୁଛି, ଏହି ଚାକିରିଟି ପୂର୍ବରୁ ଶିକ୍ଷା ସହାୟକ ନାମରେ ଜଣାଯାଉଥିଲା, ଯାହାକୁ କି 2014ର ଯୋଉ ଆମେଣ୍ଡମେଣ୍ଟ ଅଣାହେଇଛି, 2014ର ଆମେଣ୍ଡମେଣ୍ଟ ପରେ ଜୁନିୟର ଟିଚର ସ୍କିମେଟିକ୍ ନାଁ ଦିଆହେଇଛି। ତ ଏଇ ସ୍କିମେଟିକ୍ ମାନେ କ'ଣ ନା ଏହା ଏକ ସ୍କିମ୍ ଅଣ୍ଡରରେ ଅଛି। ସ୍କିମ୍ଟିର ନାଁ ହେଉଛି ସମଗ୍ର ଶିକ୍ଷା ସ୍କିମ୍, ଯୋଉଟାକି ଆପଣଙ୍କର Right to Education Act, Right of Children to Free and Compulsory Education Act 2009 ହିସାବରେ ହେଉଛି। 2010 ମସିହା ଠାରୁ ଓଡ଼ିଶାରେ ଲାଗୁ ହେବା ପରେ ସମଗ୍ର ଶିକ୍ଷା ଯୋଉ ସ୍କିମ୍ଟି ଅଛି, ଏଇ ସ୍କିମ୍ ଅଣ୍ଡରରେ ଏଇ ଚାକିରି ଗୁଡ଼ିକ ଦିଆଯିବ। ଯୋଉ ଯୋଉ ଆସ୍ପାଇରାଣ୍ଟ ଅଛନ୍ତି, ଯୋଉ ଯୋଉମାନେ ଏଥିରେ କ୍ୱାଲିଫାଏ କରୁଛନ୍ତି, ସେମାନଙ୍କୁ ଏଥିରେ ମିଳିପାରିବ। ତ ୟାର ଟିକେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ବିଷୟରେ କମ୍ପ୍ଲିଟଲି କ୍ଲିୟର ହବା। ଯଦି ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ଯିବା ଆମେ, ଏଇ ପ୍ୟାରାଗ୍ରାଫଟି ପେଜ ନମ୍ବର 2ରେ, ଏଇ ପ୍ୟାରାଗ୍ରାଫଟିକୁ ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ପଢିବେ, ତାହେଲେ ଆପଣଙ୍କୁ ୟା ଦେହରେ କ୍ଲିୟର ଆଇଡିଆ ଆସିଯିବ କି ଏ ଜିନିଷଟି କ'ଣ। ସୋ ୟାକୁ ଟିକେ ଇଜି କରିବା ପାଇଁ ଆପଣମାନଙ୍କ ସାମ୍ନାରେ ମୁଁ ଏହାକୁ ଏକ୍ସପ୍ଲେନ କରୁଛି, ଟିକେ ଧ୍ୟାନ ଦେଇ ଶୁଣିବେ। ସୋ ଏଇଟା ପୂର୍ବରେ ଏହାର ନାଁ ଥିଲା କ'ଣ ନା ଶିକ୍ଷା ସହାୟକ, ଯୋଉଟା କି ପରେ ଏହାକୁ ରିଡେଜିଗ୍ନେଟ୍ କରାଯାଇକି ଜୁନିୟର ଟିଚର ସ୍କିମେଟିକ୍ କରାହେଇଛି। ତ ୟା ଦେହରେ କ'ଣ ହଉଛି ନା ଏମିତି ବହୁତ ସାରା ଆସ୍ପାଇରାଣ୍ଟସ୍ ଅଛନ୍ତି ଯୋଉମାନଙ୍କ ମନରେ ଏମିତି କିଛି କ୍ୱେଶ୍ଚନ ଆସିଛି କି ପୂର୍ବ ପରି ଏଥିରେ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ ରହିବ ନା ନାହିଁ। ଠିକ ଅଛି, ଯେମିତିକି ନ୍ୟୁଜ ପେପରରେ ଗଲା 2 ଦିନ ଭିତରେ ନ୍ୟୁଜ ପେପରରେ ମଧ୍ୟ ଆସୁଛି କି 1 ଇୟର କଣ୍ଟ୍ରାକ୍ଟ ରହିବ। ତ ଏଇଟାକୁ ଆଉ ଟିକେ କ୍ଲିୟର କରିବା। ତ ଯୋଉ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ ଥିଲା, ସେଇ 6 ବର୍ଷର contractual period as it is ଅଛି, ମାତ୍ର ତାକୁ ଟିକେ ଭାଗ କରାଯାଇଛି। ଯେମିତିକି ଆମେ କହିଲେ, ଯେତେବେଳେ ଆପଣଙ୍କୁ ଜବ୍ ଅପରଚ୍ୟୁନିଟି ମିଳିବ, ସେତେବେଳେ ଆପଣଙ୍କ ଡେଜିଗ୍ନେସନ ରହିବ ଜୁନିୟର ଟିଚର ସ୍କିମେଟିକ୍। ଏଇ ଯୋଉ ଜୁନିୟର ଟିଚର ସ୍କିମେଟିକ୍ ଟି ଅଛି, ଏଇଟା 3 ବର୍ଷ ପାଇଁ ରହିବ। 3 ବର୍ଷ ପରେ, ଯେମିତିକି ଆପଣମାନେ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଥିଲି କି ଜିଲ୍ଲା ପରିଷଦକୁ ଟୋଟାଲ ଦିଆଯାଉଛି and collector will be the reporting authority. Collector ଏଥିରେ ହେଡ୍ ରହିବେ। ଯୋଉ ଟୋଟାଲ ରିକ୍ରୁଟମେଣ୍ଟ ପ୍ରୋସେସ ରହିବ, କଲେକ୍ଟର ଏଥିରେ ଇନଭଲ୍ଭ ହେବେ। ସୋ ତାଙ୍କ ହିସାବରେ 3 ବର୍ଷ ପରେ, 3 ବର୍ଷର ପିରିୟଡ ପରେ ସେମାନେ ଗୋଟେ ରିପୋର୍ଟ ଦେବେ କି those who are doing the job perfectly, ଯୋଉମାନେ ଠିକ ଭାବରେ କାର୍ଯ୍ୟ ନିର୍ବାହ କରୁଛନ୍ତି, ସେମାନଙ୍କୁ କ୍ୱାଲିଫାଏ କରାଯିବ ଏବଂ ତାପରେ ସେମାନଙ୍କୁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହିସାବରେ କ୍ୟାରି କରାଯିବ। ତ 3 ବର୍ଷ ପରେ from junior teacher schematic to junior teacher contractual ସେମାନେ ହେବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 6 ବର୍ଷର ପିରିୟଡ ସରିବା ପରେ ରେଗୁଲାରାଇଜେସନ ହେଇପାରିବ। ଯଦି ଆପଣଙ୍କୁ ମୁଁ ଆଉ ଟିକେ ଡିପ୍ ନେବାକୁ ଯିବି, ଗଲା 2 ଦିନ ଭିତରେ ବା ଆଜି ବି ବହୁତ ସାରା ନ୍ୟୁଜ ପେପର, ଲିଡିଂ ନ୍ୟୁଜ ପେପର, ଗୋଟେ ନ୍ୟୁଜ ପେପର ନାଁ ମୁଁ ଆପଣଙ୍କୁ କହିବାକୁ ଯିବି, ପ୍ରମେୟରେ ଆଜିର ନ୍ୟୁଜ ଆସିଥିଲା କି ସବୁ ବର୍ଷ ଆପଣଙ୍କର ଗୋଟେ ବର୍ଷରେ ଥରେ ଲେଖେ ଏଥିରେ ଏଗ୍ରିମେଣ୍ଟ ରହିବ। ତ ୟେସ୍, ଆପଣଙ୍କୁ ଯୋଉ ଜୁନିୟର ଟିଚର ସ୍କିମେଟିକ୍ ହିସାବରେ ଯୋଉ ରିକ୍ରୁଟମେଣ୍ଟ ମିଳିବ, ସେଥିରେ ଆପଣଙ୍କର ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ ପଡ଼ିବ। ଯିଏ ବି ଆସ୍ପାଇରାଣ୍ଟ ଏଥିରେ କ୍ୱାଲିଫାଏ କରୁଛନ୍ତି, ତାଙ୍କୁ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିବାକୁ ପଡ଼ିବ ୱିଥ୍ the ଜିଲ୍ଲା ପରିଷଦ ଆଣ୍ଡ କଲେକ୍ଟର। ଯୋଉ ଡିପିସି ରହିବ, ଡିଷ୍ଟ୍ରିକ୍ଟ ରେ ଆପଣଙ୍କର ଯୋଉ ସିଲେକ୍ସନ କମିଟି ରହିବ, ସେ ସିଲେକ୍ସନ କମିଟି ପାଖରେ ଆପଣମାନଙ୍କୁ ଏକ ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ ପଡ଼ିବ। ଆଉ ଏଇ ଏଗ୍ରିମେଣ୍ଟଟି ପ୍ରତି ବର୍ଷ ରିନ୍ୟୁ ହବ till the completion of 6 years. ପୁଣି ଥରେ ରିପିଟ୍ କରିବା ପାଇଁ ଚାହୁଁଛି, 6 ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ ଆପଣଙ୍କର ଏଗ୍ରିମେଣ୍ଟ ରିନ୍ୟୁ ହବ। ଆଣ୍ଡ ଏଇ ଏଗ୍ରିମେଣ୍ଟର ରିନ୍ୟୁଆଲ ପାଇଁ ଯୋଉ ରିପୋର୍ଟ, ଆପଣଙ୍କର ଯିଏ କନସର୍ନ ହେଡମାଷ୍ଟର ଥିବେ ଆପଣଙ୍କ ସ୍କୁଲର, ସେଇ ହେଡମାଷ୍ଟର ଏହାର କମ୍ପ୍ଲିଟ ରିପୋର୍ଟ ଦେବେ କି ଯୋଉ ଶିକ୍ଷକ ମୋ ପାଖରେ କାମ କରୁଛନ୍ତି, ମୋ ସ୍କୁଲ ଅଣ୍ଡରରେ କାମ କରୁଛନ୍ତି, ସେ ପ୍ରକୃତ ପକ୍ଷରେ ଠିକ ଭାବରେ ନିଜର କାର୍ଯ୍ୟ ନିର୍ବାହ କରୁଛନ୍ତି ନା ନାହିଁ। ବାକି ରହିଲା କି ସରକାର ଜଣେ ସରକାରୀ କାର୍ଯ୍ୟ ଯିଏ ନିର୍ବାହ କରୁଛନ୍ତି, ଜଣେ ସରକାରୀ କର୍ମଚାରୀଙ୍କୁ ଯାହା ଯାହା ସୁବିଧା ଏଠାରେ ମିଳୁଛି ନା ନାହିଁ? ହଁ ଆଜ୍ଞା, ଛୁଟି ହିସାବରେ 15ଟି କ୍ୟାଜୁଆଲ ଲିଭ୍ ଏଥିରେ ଆପଣଙ୍କୁ ମିଳିବ। ଲେଡିଜ୍ ମାନଙ୍କୁ ଏଥିରେ ଆପଣଙ୍କର ମ୍ୟାଟର୍ନିଟି ଲିଭ୍ର ବି ସୁବିଧା ରହିଛି। କିଛି କିଛି ସୁବିଧା ଏଥିରେ ଦିଆଯାଇଛି, କିଛି କିଛି ସୁବିଧା ଦିଆଯାଏ ନାହିଁ। କାହିଁକି ନା ଏଥିରେ 6 ବର୍ଷର ଗୋଟେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ମଧ୍ୟରେ ଏଥିରେ ସମସ୍ତେ କାର୍ଯ୍ୟ କରିବେ, ସେଥିପାଇଁ ସବୁ ପ୍ରକାର ଜିନିଷକୁ ଦିଆଯାଏ ନାହିଁ। ଏଇ ଯୋଉ ବର୍ଷକର କଥା କହିଲି, ଯଦି ଆମେ କ୍ଲଜ୍ ନମ୍ବର 10.5 କୁ ଯିବା, ଏହି ନୋଟିଫିକେସନର କ୍ଲଜ୍ ନମ୍ବର 10.5 କୁ ଯିବା, ସେଠି କ୍ଲିୟରଲି ଲେଖା ହେଇଛି ଏନଗେଜମେଣ୍ଟରେ। ହଁ, ମୁଁ ଆପଣଙ୍କୁ ଗୋଟେ ଥର ଦେଖେଇ ଦଉଛି ହାଇଲାଇଟ୍ କରିକି। ଏଠି ଲେଖାଯାଇଛି କି the engagement would be on the basis of annual agreement. In case Zilla Parishad decided not to renew the agreement, appeal shall lie to the government within 3 months of non-renewal of agreement. ଯଦି ଜିଲ୍ଲା ପରିଷଦ ଚାହୁଁନାହାନ୍ତି କି ଆପଣଙ୍କ ଏଗ୍ରିମେଣ୍ଟ ରିନ୍ୟୁ ନ କରିବା ପାଇଁ, with the report of your concerned headmaster, ଆପଣଙ୍କ ସ୍କୁଲର ଯିଏ ହେଡମାଷ୍ଟର ଥିବେ ବା ଇନଚାର୍ଜ ଯିଏ ଥିବେ, ତାଙ୍କ ରିପୋର୍ଟ ଅନୁସାରେ, ଆନୁଆଲି ଯୋଉ ରିପୋର୍ଟ ତାଙ୍କୁ ଜିଲ୍ଲା ପରିଷଦ ମାଗିବ, କଲେକ୍ଟର ମାଗିବେ, ସେଇ ରିପୋର୍ଟ ଅନୁସାରେ ଯଦି ପରଫର୍ମାନ୍ସ ଜଣେ ଟିଚରଙ୍କର ଭଲ ରହୁନାହିଁ, ଜିଲ୍ଲା ପରିଷଦ might not renew the agreement of that teacher. ଠିକ ଅଛି? ତ ଏଇପରି ଭାବରେ ରହୁଛି। ଏବଂ ପୁଣି ଥରେ ମୁଁ ଯଦି ଆପଣଙ୍କ ନଜରକୁ ଆଣିବି, ସେଇ ଗୋଟେ ଜିନିଷ ଆପଣଙ୍କ ସାମ୍ନାକୁ ଆଣିବି, ଯୋଉଟା କି ବିଧାନସଭାର କଥା ଆମେ କାଲିର ଭିଡିଓରେ କଥା ହଉଥିଲେ। ଏମିତି ବହୁତ ପ୍ରକାରର ଜିନିଷ ଆସୁଛି କି ସେପ୍ଟେମ୍ବର 20 ସୁଦ୍ଧା ବିଧାନସଭା ଡିଜଲ୍ଭ ହବାର କୌଣସି ଚାନ୍ସେସ୍ ଅଛି। ବଟ୍ ମୁଁ ଏଠାରେ କହି ରଖିବାକୁ ଚାହିଁବି, 10 ତାରିଖ ଠାରୁ ଯେଉଁ ମୌସୁମୀ ଅଧିବେଶନ, ଯେଉଁ ମନସୁନ ସେସନ ବିଧାନସଭାର ଷ୍ଟାର୍ଟ ହେବାକୁ ଯାଉଛି, ଯୋଉ ପର୍ଯ୍ୟନ୍ତ ସେଠି ଷ୍ଟାର୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ୟାର କୌଣସି କନଫର୍ମେସନ ମିଳିନାହିଁ। ଏପରି ଭାବରେ ବହୁତ ପ୍ରକାରର ଭିଡିଓଜ, ବହୁତ ପ୍ରକାରର ଆପଣଙ୍କ ପାଖରେ ନ୍ୟୁଜ ପେପର କଟିଂସ୍, ବହୁତ ପ୍ରକାର ହ୍ୱାଟ୍ସଆପ୍ ମେସେଜେସ୍ ଆପଣଙ୍କ ପାଖରେ ପହଞ୍ଚିବ। So don't believe in that. ସରକାର ଯଦି ଏମିତି ଗୋଟେ ଷ୍ଟେପ୍ ନେଇଛନ୍ତି, ଅବଭିୟସଲି ତାଙ୍କ ପାଖରେ କିଛି ପ୍ଲାନିଂ ଥିବ। ଯଦି ପ୍ଲାନିଂ ନାହିଁ, ଦେନ୍ ଆମେ ଏଇ ଜିନିଷକୁ ନିନ୍ଦା କରିବା, ପରବର୍ତ୍ତୀ ମୁହୂର୍ତ୍ତରେ କରିବା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଏହାକୁ ପଜିଟିଭଲି ନେବା ଏବଂ ପଜିଟିଭଲି ୟା ପାଇଁ ଆମର କାର୍ଯ୍ୟପନ୍ଥା ଆରମ୍ଭ କରିବା। ଯେଉଁମାନେ ଆସ୍ପାଇରାଣ୍ଟସ୍ ଅଛନ୍ତି, ଆସ୍ପାଇରାଣ୍ଟସ୍ ମାନେ ୟା ପାଇଁ ଜୋରଦାର ଭାବରେ ଲାଗିଯିବା ଏବେଠାରୁ ଆରମ୍ଭ କରିବା ଦରକାର। ଯେହେତୁ କିଛି ନହେଲେ ବି ଏଇଟା ଗୋଟିଏ ଗଭର୍ଣ୍ଣମେଣ୍ଟ ସର୍ଭିସ ଏବଂ କଣ୍ଟ୍ରାକ୍ଚୁଆଲ ହେଲେ ମଧ୍ୟ ଆମମାନଙ୍କୁ ଏହା ପାଇଁ ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ। ସୋ ଆପଣଙ୍କୁ ମୁଁ ଭାବୁଛି କି ଆପଣମାନଙ୍କୁ କିଛି ହଦ ତକ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିବ ଏବଂ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଛି, ଦେନ୍ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ ଆଉ ଯଦି କିଛି ଏକ୍ସଟ୍ରା ଇନଫର୍ମେସନ ଦରକାର। ଯେମିତିକି ମୁଁ ଆପଣଙ୍କୁ କ୍ଲିୟରଲି କହିଲି କି ସ୍କିମେଟିକ୍ର ମାନେ କ'ଣ। ଯଦି ଏଥିରେ ଆପଣଙ୍କୁ ଆଉ କିଛି ବି ଡାଉଟ୍ ରହୁଛି ବା ଆପଣଙ୍କୁ ଲାଗୁଛି ବହୁତ ଲେନ୍ଦି ଡକୁମେଣ୍ଟ, ୟାକୁ ପଢ଼ି ହେବ ନାହିଁ, ତ ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି ନିହାତି କି ଆପଣମାନେ ପଢ଼ନ୍ତୁ, ପୁରା ଡକୁମେଣ୍ଟଟିକୁ ପଢ଼ନ୍ତୁ ଏବଂ ଜାଣନ୍ତୁ ଯଦି ଆପଣଙ୍କ ଭବିଷ୍ୟତରେ ଏଇ ଚାକିରିଟିକୁ ପାଉଛନ୍ତି, ତାହେଲେ କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ୟା ଦେହରେ ରହିବ। ସୋ ଆଶା କରୁଛି କି ଭିଡ଼ିଓଟି ଇନଫର୍ମେଟିଭ ହେଇଥିବ। ଯଦି ଇନଫର୍ମେଟିଭ ହେଇଛି, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣଙ୍କୁ ଆଉ କିଛି ରିକ୍ୱାରମେଣ୍ଟ ଅଛି, ତା ଉପରେ ମଧ୍ୟ ଆମେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏହିପରି ଭାବରେ ଆଉ କିଛି ଇନଫର୍ମେସନ ପାଇବା ପାଇଁ। ଆମର ନଜର ରହିବ 10 ତାରିଖରୁ ଯେଉଁ monsoon session, Government of Odisha Legislative ଆସେମ୍ବଲିର ଯେଉଁ ମନସୁନ୍ ସେସନ୍ ଚାଲିବ, ତା ଉପରେ ନଜର ରହିବ କି ସେପ୍ଟେମ୍ବର 20 ସୁଦ୍ଧା ଯେଉଁ ବିଧାନସଭା ଭାଙ୍ଗିଯିବାର ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ମିଡ଼ିଆ ତାକୁ କଭର ଅପ୍ କରୁଛନ୍ତି, ଏସବୁ ଜିନିଷର ସତ୍ୟତା କେତେ ସେଇ ଟାଇମରେ କ୍ଲିୟର ହେଇପାରିବ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ରେଗୁଲାରଲି ଯାହା ଯାହା ଡେଭଲପମେଣ୍ଟ ଆସୁଛି, ମୁଁ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚେଇବି। ସୋ ଧନ୍ୟବାଦ ଆମମାନଙ୍କ ସହିତ ଯୋଡ଼ି ହେଇକି ରହିଥିବାରୁ। Thank you so much. Have a nice day.